ଭାଇ, ଏପଟକୁ ପଳେଇ ଆସ, ନଈକୁ ପଳେଇ ଆସ।
ଠାକୁରଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। 9 ଦିନ ହେଲା ଠାକୁର ରଥରେ ଥିଲେ, ଆଜି ଠାକୁର ଆସିଛନ୍ତି ଏବଂ ବହୁତ ଖୁସି ଲାଗିଲା ଯେ କି ନୀଳାଚଳଙ୍କ ମହାପ୍ରସାଦ ଆଜି ନିଜେ ଖାଇଲି ଏବଂ ଘରକୁ ନେଇକି ସାଥିରେ ଯାଉଛି। ନିଶ୍ଚିନ୍ତ ଭାବେ ଭଲରେ ଭଲରେ ଦର୍ଶନ କଲି, ବହୁତ ଲୋକ ମଧ୍ୟ ଅଛନ୍ତି, ବହୁତ ଭଲରେ ଭଲରେ ଦର୍ଶନ କଲି।
ଜୟ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା। ନୀଳାଚଳ ଅବଢ଼ା ପାଇବି ବୋଲି ପ୍ରଭୁ 5 ଦିନ ହେଲା ଆସିକି ରହିଥିଲି। ଆଉ କ'ଣ ଆନନ୍ଦ ହେଇଗଲା ଟିକେ। ଆଉ କେତେ ଦିନ ବଞ୍ଚିବି? ମୋତେ ତ ହେଇଗଲା 47। ଆଉ ଆଜି ଟିକେ ଅବଢ଼ା ପାଇକି ପୁରା ଆନନ୍ଦ ହେଇଗଲା। ଆଉ ମନ ଖୁସିରେ ଯିବି ଆଜି ଗାଁକୁ। ଆଉ ମହାପ୍ରଭୁ ଦର୍ଶନ କଲି, ପୁରା ଖୁସିରେ ଦର୍ଶନ କଲି। ସନ୍ଧ୍ୟା ବସେଇଲି ଆଉ ଭୋଗରାଗ କଲି, ତୁଳସୀ ଆଉ ପଦ୍ମଫୁଲ ସବୁ ଦେଲି। ମାଗିଲି ପ୍ରଭୁ କ'ଣ ଜୀବନଟା କେମିତି କେତେ ଦିନ ବଞ୍ଚିବ। ଆଉ ଜୟ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା ଜୟ।